ନମସ୍କାର ସାଙ୍ଗମାନେ, ଏହି କାହାଣୀଟି ସମ୍ପୂର୍ଣ୍ଣ କାଳ୍ପନିକ। ଏହି କାହାଣୀରେ ଥିବା ପ୍ରତ୍ୟେକ ସ୍ଥାନ ମଧ୍ୟ କାଳ୍ପନିକ। ଏଥିରେ ବ୍ୟବହାର କରାଯାଇଥିବା ସମସ୍ତ ବିଷୟବସ୍ତୁ ମଧ୍ୟ କାଳ୍ପନିକ ଅଟେ। ଆଉ ମୋ ମନର ଭାବନା କେବଳ ଆପଣମାନଙ୍କର ମନୋରଞ୍ଜନ କରାଇବା ପାଇଁ ମୋର ଛୋଟିଆ ପ୍ରୟାସ। ମୁଁ ଆଶା କରେ କି ଏହି କାହାଣୀ ନିଶ୍ଚିତ ଆପଣଙ୍କୁ ମନୋରଞ୍ଜନ କରାଇବ। ଆଉ ଡେରି ନକରି ଚାଲନ୍ତୁ ଆଗକୁ ବଢ଼ିବା। ସମୁଦ୍ର, ଯାହାର ଆୟତନ ଏତେ ବଡ଼ କି ତାର ଶେଷ କେଉଁଠି ତାହା କେହି ଆକଳନ କରିପାରିବେ ନାହିଁ। ଏହି ସମୁଦ୍ର ଗର୍ଭରେ ଲୁଚି ରହିଛି ଅନେକ ରହସ୍ୟ ଓ ଅନେକ ଗୋପନ କଥା, ଯାହା ଆମ ପରି ସାଧାରଣ ଲୋକଙ୍କୁ ଜଣା ନାହିଁ। ଆମେ ତ କେବଳ ସମୁଦ୍ରର ସୁନ୍ଦରତା ଦେଖି ଖୁସି ହେଉ, କିନ୍ତୁ ଇତିହାସ ସାକ୍ଷୀ ଅଛି, ଅନେକ ଲୋକ ଏହାର କରାଳ ଓ ଭୟଙ୍କର ରୂପ ଦେଖିଛନ୍ତି, ଆଉ ଅନେକ ଲୋକ ମଧ୍ୟ ନିଜର ଜୀବନ ହରାଇଛନ୍ତି। ଅନେକ ଜାଲୁଆ, ଅନେକ ଧୀବର ଏହି ସମୁଦ୍ର ଗର୍ଭକୁ ମାଛ ଧରିବାକୁ ଯାଆନ୍ତି ଆଉ ଫେରି ଆସନ୍ତି, କିନ୍ତୁ କିଛି କିଛି ଲୋକ ସମୁଦ୍ର ଗର୍ଭରେ ସବୁଦିନ ରହିଯାଆନ୍ତି। ଅନେକ ଜାହାଜ ଆସନ୍ତି, ତା ଭିତରୁ କେତେଟା ଜାହାଜ ସବୁଦିନ ଅଟକି ରହନ୍ତି, ଆଉ ଫେରି ଆସୁଥିବା ଜାହାଜମାନଙ୍କର ଗୋଟିଏ ବାଟ ବତୀଘର। ବତୀଘର ଯାହାକୁ ଆପଣମାନେ ଲାଇଟ୍ ହାଉସ୍ କୁହନ୍ତି। ଆଉ ସେଇ ଲାଇଟ୍ ହାଉସ୍ ଗଢ଼ା ଯାଇଥାଏ ସମୁଦ୍ର ଛାତିରେ, ଯାହାର ଗୋଟିଏ ଉଦ୍ଦେଶ୍ୟ, ଲୋକମାନେ, ଜାହାଜମାନେ ଆଉ ଧୀବରମାନଙ୍କୁ ସବୁଦିନ ସମୁଦ୍ରରେ ନ ରହି ଫେରାଇ ଆଣିବା। କିନ୍ତୁ ସମସ୍ତେ ଭୁଲିଯାଆନ୍ତି, ସମସ୍ତଙ୍କୁ ବାଟ କଢ଼ାଇ ଫେରାଇ ଆଣୁଥିବା ବତୀଘର ନିଜ ପାଖରେ ଜଣକୁ ଧରି ରଖେ, ଯିଏ ତାର ପରିଚାଳନା କରିଥାଏ। ସେମିତି ଏକ light house, Wolf light house. ଏହି ବତୀଘର ପ୍ରାୟ ଏକ ଶତାବ୍ଦୀ ପୁରୁଣା। ଏହି ବତୀଘର ଦ୍ୱାରା ମାଛ ଧରୁଥିବା ଧୀବର ଆଉ ବଡ଼ ବଡ଼ ଜାହାଜ ଏହାର ଆଲୋକରେ ମାର୍ଗ ଚିହ୍ନଟ କରି ଫେରି ଆସୁଥିଲେ। କିନ୍ତୁ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଲାଇଟ୍ ହାଉସ୍ ସେମିତି ରହିଛି, ତାର ମରାମତି କରିବାକୁ କେହି ଆଗେଇ ଆସିନାହାନ୍ତି। ସେଇ ବତୀଘର ନାଁ ଶୁଣିଲେ ସମସ୍ତଙ୍କ ମନରେ ଭୟ ପଶିଯାଏ। ସେମାନଙ୍କର ମନେ ପଡ଼ିଯାଏ ବତୀଘର ପରିଚାଳନା କରୁଥିବା ବିଶ୍ୱନାଥଙ୍କର କଥା। ବିଶ୍ୱନାଥ ଜଣେ ସଚ୍ଚୋଟ ଓ ଭଦ୍ରଲୋକ, କିନ୍ତୁ ସେଦିନ ରାତିରେ ତାଙ୍କ ସହିତ କ'ଣ ହେଲା କେହି ଜାଣନ୍ତି ନାହିଁ। କିନ୍ତୁ ସେହି ପରଠାରୁ ବିଶ୍ୱନାଥଙ୍କୁ କେହି ଦେଖିନାହାନ୍ତି, ନା ତାଙ୍କର କିଛି ଚିହ୍ନବର୍ଣ୍ଣ ମିଳିଲା। କିନ୍ତୁ ଆଜି 20 ବର୍ଷ ପରେ ଜଣେ ନୂଆ ପରିଚାରକ ଆସିଛନ୍ତି, ଶ୍ରୀକାନ୍ତ। ଶ୍ରୀକାନ୍ତ ଗାଁ ଲୋକଙ୍କ ପାଖରୁ ଏହିପରି କଥା ଶୁଣି ସାରିବା ପରେ ତାଙ୍କ କଥାକୁ ଧ୍ୟାନ ନ ଦେଇ ସେଇ ବତୀଘରକୁ ଯିବାକୁ ପ୍ରସ୍ତୁତ ହେଉଥାନ୍ତି। କାରଣ ଶ୍ରୀକାନ୍ତ ଆଗରୁ ଅନେକ ଜାଗାରେ ଆଉ ସମୁଦ୍ର ମଝି ଦ୍ୱୀପରେ ଥିବା ଲାଇଟ୍ ହାଉସ୍ରେ କାମ କରି ଆସିଛନ୍ତି। ତା ପରଦିନ ଶ୍ରୀକାନ୍ତ ଗୋଟିଏ ମାସର ରାସନ ଧରି ନିଜର ଲକ୍ଷ୍ୟସ୍ଥଳକୁ ଚାଲିଲେ। କିଛି ସମୟ ପରେ ଶ୍ରୀକାନ୍ତ ସମୁଦ୍ର କୂଳରେ ପହଞ୍ଚିଲେ ଆଉ ଥରେ ସମୁଦ୍ରକୁ ଆଖି ବୁଲାଇ ଆଣିଲେ। ଚାରିଆଡ଼ କେବଳ ପାଣି ଆଉ ସମୁଦ୍ର ଲହଡ଼ି କୂଳକୁ ଛୁଇଁ ଯାଉଥାଏ। ଶ୍ରୀକାନ୍ତ ଆଗକୁ ଯିବା ଆଗରୁ ନିଜ ଅଫିସକୁ କଲ୍ କଲେ ଆଉ ନିଜର ଯିବା କଥା କହିଲେ। ଆଉ କିଛି ସମୟ ପରେ ତାଙ୍କର ଉପରିସ୍ଥ ଦୁଇ ଜଣ କର୍ମଚାରୀ ଆସି ପହଞ୍ଚିଲେ। କାରଣ ଏପରି ନିର୍ଜନ ସମୁଦ୍ର ଗର୍ଭକୁ ଯିବା ଆଗରୁ ଏପରି କନଫର୍ମ କରାଯାଏ, କାରଣ ସମୁଦ୍ର ମଝିରେ ନେଟୱାର୍କ ନଥାଏ, ପାଖରେ ମୋବାଇଲ ଥାଇକି ଯାହା ନଥାଇକି ମଧ୍ୟ ସେଇଆ। ସେଥିପାଇଁ ଯିବାବେଳେ ନିଜର ଯିବା କଥା କନଫର୍ମ କଲେ ଠିକ୍ ମାସେ ପରେ କିଛି କର୍ମଚାରୀ ସେଠାକୁ ଯାଇ ତୁମର ଆବଶ୍ୟକ ଜିନିଷ ଦେଇ ଆସିବେ। ଏମିତି ତୁମେ ଗୋଟିଏ ବର୍ଷ ସେଇ ବତୀଘରେ ରହିବା ପରେ ତୁମକୁ ସେ ବତୀଘର ଛାଡ଼ି ଅନ୍ୟ ବତୀଘରକୁ ପଠାଯିବ। ଏମିତି ସବୁ କଥା ଠିକ୍ ହେବା ପରେ ଶ୍ରୀକାନ୍ତ ସେଇ ବତୀଘର ଆଡ଼କୁ ବାହାରିଲେ। ପାଖରେ ଥିବା ଗୋଟିଏ ଧୀବରକୁ କିଛି ଟଙ୍କା ଦେଇ ସେଇ ବତୀଘର ପାଖରେ ଛାଡ଼ିଦେବାକୁ କହିଲେ। ସେଇ ଧୀବର ସେଇ ବତୀଘରର ନାଁ ଶୁଣି ଚମକି ପଡ଼ିଲା। ସେଇ ଧୀବର ସଫା ସଫା ସେଠାକୁ ଯିବାକୁ ମନା କରିଦେଲା। କିନ୍ତୁ ଶ୍ରୀକାନ୍ତ ଆଉ କିଛି ଟଙ୍କା ଦେଇ ସେଇ ବତୀଘରକୁ ଯିବା ପାଇଁ ସେଇ ଧୀବରକୁ ବାଧ୍ୟ କଲେ। ଅଧିକ ଟଙ୍କା ପାଇବା ଆଶାରେ ଧୀବର କହିଲା, ବାବୁ, ମୁଁ ସେଠାକୁ ତୁମକୁ ନେଇ ଛାଡ଼ି ଦେଇ ଚାଲି ଆସିବି, କିନ୍ତୁ ମୋତେ ସେଇ ଦ୍ୱୀପକୁ ଜମାକୁ ଯିବାକୁ ବାଧ୍ୟ କରିବେ ନାହିଁ। ଏହା ଶୁଣି ଶ୍ରୀକାନ୍ତ କହିଲେ, ହଁ ହଁ, ତୁମେ ଖାଲି ମୋତେ ଛାଡ଼ି ଆସିବ, ତମର ସେଇ ଦ୍ୱୀପକୁ ଯିବାର ଦରକାର ନାହିଁ। ତାପରେ ସେଇ ଧୀବର ନିଜର ମଟର ବୋଟ୍ ଷ୍ଟାର୍ଟ ମାରିଲା ଆଉ ଶ୍ରୀକାନ୍ତଙ୍କୁ ବସାଇ ଆଗକୁ ମାଡ଼ି ଚାଲିଲା। ସେଇ ଛୋଟିଆ ମଟର ବୋଟ୍ଟି ଘିଡ଼ି ଘିଡ଼ି ଶବ୍ଦ କରି ସମୁଦ୍ର ଛାତିକୁ ଚିରି ଆଗେଇ ଚାଲିଥାଏ। କିଛି ସମୟ ଭିତରେ ସେଇ ମଟର ବୋଟ୍ଟି ବହୁତ ଆଗକୁ ଚାଲି ଆସିଲା। ସେତେବେଳକୁ ବେଳ ବୁଡ଼ି ସନ୍ଧ୍ୟା ହୋଇସାରିଥାଏ। ସେତେବେଳକୁ ଆକାଶରେ ଜହ୍ନ ଉଠି ତାର ସୁନେଲି କିରଣକୁ ଚାରିଆଡ଼େ ଅଜାଡ଼ି ଦେଇଥାଏ। ଆକାଶରେ ତାରାଗୁଡ଼ିକ ଚକମକ କରୁଥାନ୍ତି। ଦୂରରୁ ଧୀବରମାନଙ୍କ ଡଙ୍ଗାରେ ଲାଗିଥିବା ଲଣ୍ଠନର ବତି ମଧ୍ୟ ଧୀରେ ଧୀରେ ଅଦୃଶ୍ୟ ହେଉଥାଏ, ଆଉ ସମୁଦ୍ରର ଛୋଟ ଛୋଟ ଢେଉ ଆସି ବୋଟ୍ରେ ପିଟି ହେଉଥାଏ। ଏମିତି 3 ଘଣ୍ଟା ସେଇ ସମୁଦ୍ରରେ ବିତାଇବା ପରେ ଆମେ ଯାଇ ସେଇ ବତୀ ଘରେ ପହଞ୍ଚିଲୁ। ମୋତେ ସେଇ କୂଳରେ ଛାଡ଼ିଦେଇ ସେଇ ଧୀବର ଜଣକ ସେଠାରୁ ତରତର ହୋଇ ଚାଲି ଆସିଲେ। ମୁଁ ସେସବୁକୁ ଧ୍ୟାନ ନ ଦେଇ ମୋର ସବୁ ଜିନିଷପତ୍ର ନେଇ ଆଗକୁ ଚାଲିଲି।
ଚାଲି ଚାଲି ଯାଇ ସେଇ ବତୀଘର ପାଖରେ ପହଞ୍ଚିଲି। ବତୀଘର ପାଖରେ ପହଞ୍ଚି ଥରେ ସେଇ ବତୀଘର ଉପରକୁ ଟର୍ଚ୍ଚ ମାରିଲି। ବତୀଘରଟା 2 କି 3ଟି ତାଳ ଗଛର ଉଚ୍ଚା ହେବ, ଆଉ ଉପରୁ ତଳକୁ ଗୋଟିଏ ଲମ୍ବା ଲୁହାର ସିଡ଼ି ଲାଗିଥାଏ। ମୁଁ ଟର୍ଚ୍ଚ ମାରି ଧୀରେ ଧୀରେ ସେଇ ଲୁହାର ସିଡ଼ି ପାହାଚରେ ଆଗକୁ ବଢ଼ୁଥାଏ। ଜାଗା ଜାଗାରେ ଲୁହାର ସିଡ଼ି କଳଙ୍କି ଲାଗିଯାଇଥାଏ, ଆଉ ଜାଗା ଜାଗାରେ ତ ପାହାଚର ଅବସ୍ଥା ପୁରା ଶୋଚନୀୟ କହିଲେ ଚଳେ। ଏସବୁ ଦେଖି ମୁଁ ମନେ ମନେ କହୁଥାଏ, କେଜାଣି ମୋର କେଉଁ ଜାଗାରେ ଡ୍ୟୁଟି ପଡ଼ିଲା। ଆଉ ହଁ, ଗୋଟିଏ ବର୍ଷର ତ କଥା। ଏହା କହି ଚଢ଼ି ଚଢ଼ି ଶ୍ରୀକାନ୍ତ ଉପରେ ପହଞ୍ଚିଲେ। ସେଠାରେ ଜଣେ ରହିବା ପାଇଁ ଆଉ ଶୋଇବା ପାଇଁ ସବୁ ଜିନିଷ ଥିଲା, କିନ୍ତୁ ସବୁଥିରେ ମୋଟା ଚଦରର ଧୂଳି ଜମି ଯାଇଥିଲା। ଏହା ଦେଖି ଶ୍ରୀକାନ୍ତ ଗୋଟିଏ ବଡ଼ ନିଶ୍ୱାସ ମାରିଲେ ଆଉ ପାଖରୁ ଗୋଟିଏ ଚେୟାର ଟାଣି ଆଣି ଟିକିଏ ବସି ପଡ଼ିଲେ। ସେତେବେଳକୁ ରାତି ମଧ୍ୟ ହୋଇସାରିଥାଏ। ଶ୍ରୀକାନ୍ତ ମନେ ମନେ କହୁଥାନ୍ତି, ଆଜି ଏଇ ଚେୟାରରେ ବସି ରାତି କାଟିଦେବି ଆଉ ସକାଳୁ ସକାଳୁ ସଜାଡ଼ିବି। ସେଦିନ ସେଇ ରାତିରେ ଚେୟାରରେ ବସି ଶ୍ରୀକାନ୍ତ କାଟିଦେଲେ। ତା ପରଦିନ ସକାଳୁ ଶ୍ରୀକାନ୍ତଙ୍କର ନିଦ ଭାଙ୍ଗିଲା। ଶ୍ରୀକାନ୍ତ ନିଜର କାମ ସାରି ଶ୍ରୀକାନ୍ତ ସେଇ ବତୀଘରକୁ ଭଲ ଭାବରେ ଝାଡ଼ି ସଫାସୁତୁରା କରୁଥାନ୍ତି। ଚେୟାର, ଖଟ, ଟେବୁଲ, ଆଲମାରି ସବୁ ଗୋଟି ଗୋଟି କରି ସଜାଡ଼ୁଥାନ୍ତି। ସେତେବେଳେ ସେଇ ଆଲମାରିରୁ ଗୋଟିଏ ଡାଏରୀ ମିଳିଲା। ଶ୍ରୀକାନ୍ତ ଡାଏରୀ ଧରି ଦେଖିଲେ, ଏ ଡାଏରୀ କାହାର? କିନ୍ତୁ କାମ ବେଶୀ ଥିବାରୁ ଏ ଡାଏରୀକୁ ନ ପଢ଼ି ରଖିଦେଲେ ଆଉ ଲାଇଟ୍ ହାଉସ୍କୁ ସଜାଡ଼ିଲେ ଆଉ ଉପରକୁ ଚଢ଼ି ଉପରେ ଲାଗିଥିବା ଲାଇଟ୍କୁ ଚେକ୍ କଲେ। ସବୁ କାମ ସରିବା ପରେ ଆସି ଲାଇଟ୍ର ସୁଇଚ୍ ଦେଲେ ଆଉ ଲାଇଟ୍ ମଧ୍ୟ ଏକାଥରେ ଜଳି ଉଠିଲା। ଏହା ଦେଖି ଶ୍ରୀକାନ୍ତ କହିଲେ, ଶଳା ଶଳା, ଯାହା ହେଉ ଲାଇଟ୍ ଏତେ ଦିନ ବନ୍ଦ ପଡ଼ିବା ପରେ ବି ଏକାଥରେ ଜଳି ଉଠିଲା, ନହେଲେ ବେକାରଟାରେ ମଣିଷ ହଇରାଣ ହୋଇଥାନ୍ତା। ଏହାପରେ ଦୁଇ ପହର ଖାଇବା ଖାଇବା ପାଇଁ ରୋଷେଇ କଲେ ଆଉ ରୋଷେଇ ସାରି ଖାଇ ପିଇ ଟିକିଏ ବିଶ୍ରାମ ନେବାକୁ ଗଡ଼ି ପଡ଼ିଲେ। କେତେବେଳେ ଶ୍ରୀକାନ୍ତଙ୍କର ଆଖି ଲାଗିଯାଇଛି ତାହା ଜଣା ନାହିଁ। ସେତେବେଳେ ଶ୍ରୀକାନ୍ତ ଗୋଟିଏ ସ୍ୱପ୍ନ ଦେଖିଲେ। ସେ ଦେଖିଲେ ଗୋଟିଏ ବଡ଼ ଅନ୍ଧାରୁଆ ରୁମ୍ରେ ସିଏ ଛିଡ଼ା ହୋଇଛନ୍ତି। ତାଙ୍କୁ ଚାରିପାଖରୁ କେତେକ ପଥର ମୂର୍ତ୍ତି ଘେରିଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା କି ସେଇ ପଥର ମୂର୍ତ୍ତି ଗୁଡ଼ିକ ଜୀବନ୍ତ ମଣିଷ ପରି ଶ୍ରୀକାନ୍ତ ଆଡ଼କୁ ମାଡ଼ି ଆସୁଛନ୍ତି। ଏହା ଦେଖି ଶ୍ରୀକାନ୍ତ ଜୋରେ ଚିତ୍କାର କରି ଉଠିଲେ। ଏହି ସମୟରେ ଶ୍ରୀକାନ୍ତଙ୍କର ହଠାତ୍ ନିଦ ଭାଙ୍ଗିଗଲା। ସେ ଦେଖିଲେ ଚାରିଆଡ଼ ଅନ୍ଧାର। ଉଠିପଡ଼ି ସେଠାରେ ଥିବା ଘଡ଼ିକୁ ଦେଖିଲେ, ସମୟ 7ଟା ବାଜିଲାଣି, ସନ୍ଧ୍ୟା ହୋଇଗଲାଣି। ସେ ତରତର ହୋଇ ଉଠିଯାଇ ଲାଇଟ୍ର ସୁଇଚ୍ ଅନ୍ କରିଦେଲେ ଆଉ ବତୀଘର ଉପରେ ଲାଗିଥିବା ଲାଇଟ୍ ମଧ୍ୟ ଜଳି ଉଠିଲା ଆଉ ଚାରିଆଡ଼ ଟିକିଏ ଫର୍ଚ୍ଚା ଦେଖାଗଲା। ଶ୍ରୀକାନ୍ତ ନିଜର କାମ ସାରି ଚେୟାର ପକାଇ ସମୁଦ୍ରକୁ ଦେଖୁଥାନ୍ତି। ତା ଛଡ଼ା ଶ୍ରୀକାନ୍ତଙ୍କ ବା କାମ କ'ଣ? ଖାଅ, ପିଅ, ବସ, ଏଇ ବତୀଘରର କାମ ତ ଏଇଆ। ଶ୍ରୀକାନ୍ତ ବସି ବାହାରକୁ ଦେଖୁଥାଏ। ବାହାରର ପରିବେଶ ପୁରା ଶାନ୍ତ। ସେଦିନ ସାମାନ୍ୟଠାରୁ ବେଶୀ ଅନ୍ଧାର ଲାଗୁଥାଏ। ଶ୍ରୀକାନ୍ତ ବସି ସେହି ସମୁଦ୍ରରୁ ଆସୁଥିବା ଥଣ୍ଡା ପବନକୁ ଅନୁଭବ କରୁଥାଏ। ସମୁଦ୍ର ଧୀରେ ଧୀରେ ଲହଡ଼ି ଆସି କୂଳରେ ବାଡ଼େଇ ହୋଇଥାଏ। ପାଖରୁ ଭାସି ଆସୁଥାଏ ସମୁଦ୍ରର କୁଳୁକୁଳୁ ଶବ୍ଦ ଆଉ ଝାଉଁ ଗଛରୁ ସାଇଁ ସାଇଁ ଶବ୍ଦ। କିନ୍ତୁ ଏସବୁକୁ ଦେଖି ଶ୍ରୀକାନ୍ତ ବିଚଳିତ ହେଉନଥାଏ, କାରଣ ସେ ଆଗରୁ ଏପରି ଅନେକ ଥର ଏକା ବତୀଘରେ କଟାଇ ସାରିଛନ୍ତି। ସେହି ସମୟରେ ଶ୍ରୀକାନ୍ତଙ୍କର ସେଇ ଡାଏରୀ କଥା ମନେ ପଡ଼ିଲା। ସେ ବସିଥିବା ଜାଗାରୁ ଉଠିଯାଇ ଆଲମାରି ଭିତରୁ ସେଇ ଡାଏରୀ ଆଣି ବସି ପଡ଼ିଲେ। ଡାଏରୀର ପ୍ରଥମ ପେଜରେ ଲେଖାଥିଲା BN Das, ମାନେ ବିଶ୍ୱନାଥ ଦାସ। ଏହା ଦେଖି ଶ୍ରୀକାନ୍ତ କହିଲେ, ଆରେ ଏଇଟା ବିଶ୍ୱନାଥଙ୍କ ଡାଏରୀ, ଏଥିରେ କ'ଣ ଅଛି? ଏହା କହି ପୁଣି ଗୋଟିଏ ପୃଷ୍ଠା ଖୋଲିଲେ। ସେଥିରେ କିଛି ନିୟମ ଲେଖାଯାଇଥିଲା, ଯେଉଁଟା ସେଇ ବତୀଘର ବିଷୟରେ ଲେଖାଯାଇଥିଲା। ପ୍ରଥମ ନିୟମ, ଯିଏ ଏହି ଡାଏରୀ ପଢ଼ୁଛନ୍ତି ଶେଷ ପର୍ଯ୍ୟନ୍ତ ପଢ଼ିବାକୁ ଅନୁରୋଧ। ଦ୍ୱିତୀୟ ନିୟମ, ରାତ୍ରି ସମୟରେ ଏହି ବତୀଘର ତଳକୁ ଯିବେ ନାହିଁ, ତେଣିକି ଯାହା ବି କାମ ପଡ଼ୁନା କାହିଁକି। ତୃତୀୟ ନିୟମ, ଯଦି ଏହି ବତୀଘର ପାଖରେ ଗୋଟିଏ ଛୋଟ ପିଲା କାନ୍ଦିବାର ଦେଖାଯାଏ ତାହେଲେ ଭୁଲରେ ବି ତା ପାଖକୁ ଯିବେ ନାହିଁ। ଚତୁର୍ଥ ନିୟମ, ଏହି ବତୀଘର ତଳେ ଆଉ ଗୋଟିଏ ଘର ଅଛି, ଯେତେ ସମ୍ଭବ ସେଇ ଘରଠାରୁ ଦୂରେଇ ରହିବେ। ପଞ୍ଚମ ନିୟମ, ଏଠାରେ ଯାହା ଦେଖାଯାଏ ତାହା ସତ ନୁହେଁ, ସେଥିପାଇଁ ନିଜକୁ ସ୍ଥିର ରଖିବେ। ଯଦି ଏହି 5ଟି ନିୟମ ମାନିବେ ତାହେଲେ ତୁମର କିଛି ବି ଅସୁବିଧା ହେବ ନାହିଁ। ତାପରେ ପୁଣି ଗୋଟିଏ ପୃଷ୍ଠା ଲେଉଟାଉଥିଲେ, ଯେଉଁଥିରେ ବିଶ୍ୱନାଥ ଦାସଙ୍କ ସହିତ ଘଟିଥିବା କିଛି ଘଟଣା ଲେଖାଥିଲା। ସେହି ଘଟଣାକୁ ଶ୍ରୀକାନ୍ତ ପଢ଼ିବାକୁ ଯାଉଥାନ୍ତି, ସେତେବେଳେ ବାହାରେ ଜୋରେ ପାଟି ଶୁଭିଲା। ଶ୍ରୀକାନ୍ତ ବାହାରକୁ ଦେଖନ୍ତି ତ ବାହାରେ ଗୋଟିଏ ଛୋଟିଆ ବୋଟ୍ ନଉଟି ପଡ଼ିଛି, ଯେଉଁଥିରେ ଥିବା ଧୀବରମାନେ ପାଣିରେ ବୁଡ଼ି ଚିତ୍କାର କରୁଛନ୍ତି। ଏହା ଦେଖି ଶ୍ରୀକାନ୍ତ ତଳକୁ ଧାଇଁଲେ। ଶ୍ରୀକାନ୍ତ ତଳକୁ ଆସି ଦେଖିଲେ ତଳେ କେହି ନଥାନ୍ତି। ସେଇ ସମୁଦ୍ରରେ ନା ସେଇ ଡଙ୍ଗା ଥିଲା ନା ସେଇ ଲୋକମାନେ। ଏହା ଦେଖି ଶ୍ରୀକାନ୍ତ ଜାଣିପାରୁନଥାନ୍ତି ଟିକିଏ ଆଗରୁ ଦେଖାଯାଉଥିବା ଡଙ୍ଗା କୁଆଡ଼େ ଗଲା। ସେତେବେଳେ ଶ୍ରୀକାନ୍ତଙ୍କର ସେଇ ଡାଏରୀର ପଞ୍ଚମ ନିୟମ କଥା ମନେ ପଡ଼ିଲା। ସେଥିରେ ଲେଖାଥିଲା, ଏଠାରେ ଯାହା ଦେଖାଯାଏ ତାହା ସତ ନୁହେଁ। ଏହାପରେ ଶ୍ରୀକାନ୍ତ ଉପରକୁ ଆସୁଥାନ୍ତି, ପଛରୁ କାନ୍ଦିବାର ସ୍ୱର ଶୁଭିଲା। ଶ୍ରୀକାନ୍ତ ପଛକୁ ବୁଲି ଦେଖନ୍ତି ତ ପଛରେ କେହି ନଥାନ୍ତି। ଚାରିଆଡ଼ ପୁରା ଅନ୍ଧାର। ମନର ଭାବନା ଭାବି ନିଜ ଜାଗାକୁ ଫେରିଆସି ଶ୍ରୀକାନ୍ତ ଡାଏରୀ ଧରି ବସି ପଡ଼ିଲେ ଆଉ ବିଶ୍ୱନାଥଙ୍କ ଜୀବନରେ ଘଟିଥିବା ଘଟଣାକୁ ପଢ଼ିଲେ। 16 ଜୁନ 1961। ସେଦିନ ମୁଁ ମୋ ରୁମ୍ରେ ଲାଇଟ୍ ବନ୍ଦ କରି ଶୋଇଥାଏ। ବାହାରୁ କାହାର କାନ୍ଦିବାର ସ୍ୱର ଆସିଲା। ମୁଁ ଉଠି ବାହାରକୁ ଦେଖେ ତ ବାହାରେ ଗୋଟିଏ ଛୋଟିଆ ଝିଅ କାନ୍ଦୁଛି। ମୁଁ ତାକୁ ଆବାଜ ଦିଏ, ଆରେ ଆରେ, ତୁମେ କିଏ? ତୁମେ ଏଠାରେ କ'ଣ କରୁଛ? ତୁମ ସହ ଆଉ ଏଠିକି କିଏ ଆସିଛନ୍ତି? ସେତେବେଳେ ମୋର ସେଇ ପାଖରେ ନଜର ପଡ଼ିଲା। ପାଖରେ ଗୋଟିଏ ବୋଟ୍ ପଲଟି ଯାଇଥିଲା ଆଉ ସେଇ ବୋଟ୍ରୁ ଅନେକ ଚିତ୍କାର ଆସୁଥିଲା, ଆମକୁ ରକ୍ଷା କର, ଆମକୁ ରକ୍ଷା କର। କିନ୍ତୁ ମୁଁ ଯେତେବେଳେ ତଳକୁ ଯାଏ, ସେଠାରେ ସେଇ ଝିଅକୁ ଛାଡ଼ିଲେ କେହି ନଥାନ୍ତି। ମୁଁ ସେଇ ଝିଅ ଉପରକୁ ଟର୍ଚ୍ଚ ମାରି ଦେଖିଲି, ସେଇ ଝିଅର ମୁହଁ ପୁରା ଫାଟି ଚାରିଫାଳ ହୋଇଯାଇଥିଲା ଆଉ ସେଥିରୁ ଧାର ଧାର ରକ୍ତ ବୋହୁଥାଏ। ଏହା ଦେଖି ମୁଁ ଭୟରେ ସେଠାରୁ ଉପରକୁ ଆସୁଥାଏ। ତଳେ ଥାଇ ସେଇ ଝିଅ ମୋତେ ଦେଖୁଥାଏ। ମୁଁ ସେଦିନ ବତୀଘର ଉପରେ ପହଞ୍ଚି କବାଟକୁ ଭଲ ଭାବରେ ବନ୍ଦ କରିଦେଲି ଆଉ ରାତି ତମାମ ଲାଇଟ୍କୁ ଅନ୍ ରଖିଲି। କିନ୍ତୁ ବତୀଘର ତଳୁ ବହୁତ ଅଜୀବ ସ୍ୱର ଆସୁଥାଏ। ଏତିକି ପଢ଼ି ପରପୃଷ୍ଠା ଯେତେବେଳେ ଶ୍ରୀକାନ୍ତ ଖୋଲିଲେ, ସେଠାରେ କିଛି ଲେଖାଯାଇ ନଥାଏ, କାରଣ ଏଇଠାରେ ପୃଷ୍ଠା ସରିଯାଇଥାଏ। ଏହାପରେ ଶ୍ରୀକାନ୍ତ ଡାଏରୀ ରଖି ଥରେ ସମୁଦ୍ର ଆଡ଼କୁ ଆଖି ବୁଲାଇ ଆଣିଲେ। ସମୁଦ୍ର ଆଗ ଅପେକ୍ଷା ଟିକିଏ ଅଶାନ୍ତ ଲାଗୁଥାଏ। ବଡ଼ ବଡ଼ ଢେଉ ଆସି କୂଳରେ ପିଟି ହେଉଥାଏ। ସେତେବେଳକୁ ସମୟ ରାତି 12ଟା ବାଜିବ। ହଠାତ୍ ଗୋଟିଏ ଜୋରରେ ଶବ୍ଦ ଶୁଭିଲା। ଶ୍ରୀକାନ୍ତ ଚମକି ପଡ଼ିଲେ। ସେଇ ଶବ୍ଦ କେଉଁଠୁ ଆସୁଥିଲା ଶ୍ରୀକାନ୍ତ ଜାଣିପାରୁ ନଥାନ୍ତି, କିନ୍ତୁ ସେଇ ଶବ୍ଦ ଯେମିତି ଗୋଟିଏ ବଡ଼ ପଥରକୁ ଘୋଷାଡ଼ିବାର ଶବ୍ଦ ଭଳି ଲାଗୁଥିଲା। ଧୀରେ ଧୀରେ ସେଇ ଶବ୍ଦ ବେଳକୁ ବେଳ ବଢ଼ି ଚାଲିଲା। ସେଇ ଶବ୍ଦ କେଉଁଠୁ ଆସୁଛି ଦେଖିବା ପାଇଁ ଶ୍ରୀକାନ୍ତ ହାତରେ ଗୋଟିଏ ଟର୍ଚ୍ଚ ଧରି ତଳକୁ ଆସିଲେ। ତଳେ ଥିବା ସେଇ ଅନ୍ଧାରୁଆ ଘରକୁ ପଶିଲେ। ଦେଖିଲେ ବତୀଘର ତଳକୁ ଯିବାକୁ ଆଉ ଗୋଟିଏ ସିଡ଼ି ଅଛି। ସେଇ ସିଡ଼ିଟା ଧୂଳିରେ ପୁରା ବୁଡ଼ି ଯାଇଥାଏ। ଶ୍ରୀକାନ୍ତ ଧୀରେ ଧୀରେ ସେଇ ସିଡ଼ିରେ ଓହ୍ଲାଇ ତଳକୁ ଚାଲିଲେ। କିଛି ବାଟ ଗଲା ପରେ ହଠାତ୍ ତାଙ୍କ ଗୋଡ଼ରେ ଗୋଟିଏ କ'ଣ ବାଜିଲା। ତଳକୁ ଟର୍ଚ୍ଚ ମାରି ଦେଖନ୍ତି ତ ତଳେ ଗୋଟିଏ ଟର୍ଚ୍ଚ ପଡ଼ିଛି। ଶ୍ରୀକାନ୍ତ ତାକୁ ଉଠାଇ ଭଲରେ ଦେଖିଲେ। ସେଥିରେ ଲେଖାଥିଲା BN Das, ତା ମାନେ ବିଶ୍ୱନାଥ ଦାସ। ବିଶ୍ୱନାଥ ଏଠାକୁ ଆସିଥିଲେ। ଏସବୁ ଦେଖି ଶ୍ରୀକାନ୍ତ କିଛି ବୁଝିପାରୁନଥାନ୍ତି। ସେଇ ଅନ୍ଧାର ଘରେ ଶ୍ରୀକାନ୍ତ ଆଗକୁ ଚାଲିଲେ। ଚାରିଆଡ଼ ଘନ ଅନ୍ଧାର। ଆଉ ବୁଢ଼ିଆଣୀ ଜାଲ କଥା ନ କହିଲେ ତ ଭଲ। କିନ୍ତୁ ସେହି ସମୟରେ ଶ୍ରୀକାନ୍ତ ଆଉ ଗୋଟିଏ ଜିନିଷ ଦେଖିଲେ, ପଥର ମୂର୍ତ୍ତି। ଗୋଟିଏ ନୁହେଁ, ଅନେକ ପଥର ମୂର୍ତ୍ତି। ସେଇ ମୂର୍ତ୍ତି ଗୁଡ଼ାକ ଏମିତି ଛିଡ଼ା ହୋଇଥିଲେ ଯେମିତି ଲାଗୁଥିଲେ ତାଙ୍କ ଦେହରେ ଜୀବନ ଅଛି। ସେଇ ମୂର୍ତ୍ତି ଗୁଡ଼ାକୁ ଦେଖି ଦେଖି ଶ୍ରୀକାନ୍ତ ଆଗକୁ ବଢ଼ୁଥାନ୍ତି। ଶ୍ରୀକାନ୍ତ କିଛି ବାଟ ଆଗକୁ ଯାଇଛନ୍ତି ତ ତାଙ୍କୁ ମାଲୁମ ହେଲା, ତାଙ୍କ ପାଖରେ ଛିଡ଼ା ହୋଇଥିବା ମୂର୍ତ୍ତିର ଆଖିର ପଲକ ପଡ଼ିଲା। ଶ୍ରୀକାନ୍ତ ସାଙ୍ଗେ ସାଙ୍ଗେ ସେଇ ମୂର୍ତ୍ତି ଉପରକୁ ଟର୍ଚ୍ଚ ମାରିଲେ, କିନ୍ତୁ ସେଇ ମୂର୍ତ୍ତି ସେମିତି ଥାଏ। ସେହି ସମୟରେ ଶ୍ରୀକାନ୍ତଙ୍କୁ ଲାଗିଲା ପଛରେ ଥିବା ମୂର୍ତ୍ତିଟା ଟିକିଏ ହଲିଗଲା। ଶ୍ରୀକାନ୍ତ ପୁଣି ପଛକୁ ଟର୍ଚ୍ଚ ମାରିଲେ, କିନ୍ତୁ ମୂର୍ତ୍ତି ସେମିତି ସ୍ଥିର ଥିଲା। ଏହା ଦେଖି ଶ୍ରୀକାନ୍ତ ଟର୍ଚ୍ଚକୁ ଭଲ ଭାବରେ ଧରିଲେ। ସେହି ସମୟରେ ତାଙ୍କୁ ଲାଗିଲା ଯେମିତି ପଛରେ ଥିବା ମୂର୍ତ୍ତି ଆଗକୁ ଆସୁଛନ୍ତି। ଶ୍ରୀକାନ୍ତ ପଛକୁ ବୁଲି ଦେଖିଲେ, ସେପାଖକୁ ଟର୍ଚ୍ଚ ମାରିଲେ, ହେଲେ ଇଏ କ'ଣ? ଗୋଟିଏ ପଥର ମୂର୍ତ୍ତି ଆଗକୁ ଚାଲି ଆସିଛି। ଏସବୁ ଦେଖି ଶ୍ରୀକାନ୍ତଙ୍କ ମନକୁ ଭୟ ପଶିଲା ଓ ଚତୁର୍ଥ ନିୟମ କଥା ମନେ ପଡ଼ିଲା। ସେଥିରେ ଲେଖାଥିଲା, ବତୀଘର ତଳେ ଥିବା ଘରଠାରୁ ଦୂରେଇ ରହିବେ। ଶ୍ରୀକାନ୍ତ ତରତର ହୋଇ ସେଠାରୁ ଚାଲିଯିବାକୁ ବାହାରିଥାନ୍ତି, କିନ୍ତୁ ଇଏ କ'ଣ? ଚାରିଆଡ଼ୁ ସେଇ ପଥର ମୂର୍ତ୍ତି ତାଙ୍କୁ ଘେରି ସାରିଥାନ୍ତି ଆଉ ସବୁ ମୂର୍ତ୍ତି ଗୁଡ଼ାକ ଜୀବନ୍ତ ପରି ଲାଗୁଥାନ୍ତି ଆଉ ସେମାନେ ହଲି ହଲି ଆଗକୁ ବଢ଼ି ଆସୁଥାନ୍ତି। ସେମାନଙ୍କର ଆଖି ନିଆଁ ପରି ଜଳୁଥାଏ। ସେତେବେଳେ ଶ୍ରୀକାନ୍ତ ଜାଣିପାରିଲେ ବିଶ୍ୱନାଥ ବି ଏଠାକୁ ଆସିଛନ୍ତି ଆଉ ସବୁଦିନ ପାଇଁ ଏଠାରେ ପଥର ପାଲଟି ରହିଯାଇଛନ୍ତି। ସେହି ସମୟରେ ଶ୍ରୀକାନ୍ତ ଭାବିଲେ ସେଇ ପଥର ମୂର୍ତ୍ତିକୁ ଧକ୍କା ଦେଇ ଚାଲିଯିବେ, କିନ୍ତୁ ତାଙ୍କର ହାତ ଗୋଡ଼କୁ ସେ ହଲାଇ ପାରୁନଥାନ୍ତି। ସେଇ ମୂର୍ତ୍ତି ଭିତରୁ ଗୋଟିଏ ମୂର୍ତ୍ତି ଆସି ଶ୍ରୀକାନ୍ତଙ୍କୁ ଧରି ପକାଇଲା ଆଉ କିଛି ସମୟ ଭିତରେ ଶ୍ରୀକାନ୍ତ ମଧ୍ୟ ଗୋଟିଏ ଜୀବନ୍ତ ପଥର ମୂର୍ତ୍ତି ପାଲଟିଗଲେ। ଜଣା ନାହିଁ ୟା ଭିତରେ କେତେ ବର୍ଷ ବିତିଗଲାଣି, ସେଇ ଶ୍ରୀକାନ୍ତଙ୍କୁ କେହି ଖୋଜିଛନ୍ତି କି ନାହିଁ, କିନ୍ତୁ ଆଜି ସେଇ ବତୀଘର ଉପରେ ଆଲୋକ ଦେଖାଯାଉଛି। ଆଉ ବତୀଘର ଭିତରେ ବସି ଆଉ ଜଣେ ଅଫିସର ଶ୍ରୀକାନ୍ତଙ୍କ ଡାଏରୀ ପଢ଼ୁଥାନ୍ତି ଆଉ ବତୀଘରର ନିୟମ। ଜଣା ନାହିଁ ଏହି ଅଫିସର ସେଇ ନିୟମ ମାନିବେ ନା ସବୁଦିନ ପାଇଁ ଏହି ବତୀଘରରେ ଲୁଚି ରହିଯିବେ। କିନ୍ତୁ ଯଦି ଆପଣମାନଙ୍କ ଭିତରୁ କେହି ସେଇ ବତୀଘରକୁ ଯାଆନ୍ତି, ନିଶ୍ଚିତ ଦେଖିବେ ଶ୍ରୀକାନ୍ତ ସେଠାରେ ପଥର ମୂର୍ତ୍ତି ପାଲଟି ସବୁଦିନ ପାଇଁ ରହିଯାଇଛନ୍ତି। ସାଙ୍ଗମାନେ, କାହାଣୀଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ।
ଯଦି ଭଲ ଲାଗିଥିବ, ସେୟାର ନିଶ୍ଚିତ କରିବେ ଆଉ ଗୋଟିଏ ଲାଇକ୍ ମଧ୍ୟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି କାହାଣୀ ତ ଏଇଠି ସରିଲା, କିନ୍ତୁ ଆପଣଙ୍କ ମନୋରଞ୍ଜନ କରାଇବା ପାଇଁ ମୁଁ ପୁଣି ଫେରିବି ଆଉ ଏକ ଭୟର ଏପିସୋଡ଼ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ସମସ୍ତଙ୍କୁ ଶୁଭରାତ୍ରି।